ନିର୍ବାଚନ କଟକ ମହାନଗର ନିଗମର ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନର ଉଷ୍ମତା ଧୀରେ ଧୀରେ ସେତେ ତାର ବେଗ ତୀବ୍ର ହେବାରେ ଲାଗିଛି। ସହର ସମର ପାଇଁ ବର୍ତ୍ତମାନ ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରାର୍ଥୀମାନେ ଯେପରି ଅଣ୍ଟା ଭିଡ଼ିଲେଣି, ପାଗ ଭିଡ଼ିଲେଣି, ଆଉ ନିର୍ବାଚନ ପ୍ରଚାରକୁ ଘର ଘର ବୁଲି ଭୋଟ ବିକିବା ପାଇଁ ନିର୍ବାଚନ ପ୍ରଚାରରେ ଜୋର ଧରିଲାଣି। ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କ ନିର୍ବାଚନ ପ୍ରଚାରରେ କୌଣସି ଗୁଣରେ କମ୍ ପଡ଼ିନାହାନ୍ତି। ସେମାନେ ମଧ୍ୟ ଘର ଘର ବୁଲି ନିଜର ଯୁକ୍ତି ଉପସ୍ଥାପନ କରି, ନିଜର ମତ ଉପସ୍ଥାପନ କରି ଲୋକମାନଙ୍କ ଠାରୁ ନିଜର ମୂଲ୍ୟବାନ ଭୋଟକୁ ପାଇବା ପାଇଁକି ଇଚ୍ଛା ପ୍ରକାଶ କରୁଛନ୍ତି। ଆଜି ଆମ ସହିତ ଅଛନ୍ତି କଟକ ମହାନଗର ନିଗମର 8 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ସତ୍ୟବ୍ରତ ରଣା, ଯିଏକି ଜଟିଆ ଭାଇ ବୋଲି ସେ ଅଞ୍ଚଳରେ ବେଶ ପରିଚିତ। ଆଉ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା ତାଙ୍କ ନିର୍ବାଚନ ପ୍ରସ୍ତୁତି ବିଷୟରେ। ଆପଣଙ୍କର ପରିଚୟଟା ଦେବେ।
ମୁଁ ସତ୍ୟବ୍ରତ ରଣା, କଟକ ମହାନଗର ନିଗମର 8 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଅଛି।
ଆଚ୍ଛା, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି। ଆପଣ କ'ଣ କୌଣସି ଦଳରୁ ମାନେ ଆଶା ବ୍ୟକ୍ତ କରିଥିଲେ ଟିକଟ ପାଇବା ପାଇଁ?
ମୁଁ ବିଜୁ ଜନତା ଦଳର ୱାର୍ଡ଼ ନମ୍ବର 8ର ସଭାପତି ଭାବେ 20 ବର୍ଷ ଧରି କାର୍ଯ୍ୟ କରିକି ଆସିଛି। ତା'ର ଫଳସ୍ୱରୂପ ମୋତେ କୌଣସି ଦିନ ଦଳ ସମର୍ପଣ ନକରି ଅତ୍ୟାଚାର କରି ଦଳ ଟିକେଟ୍ ମୋତେ ଦେଲେ ନାହିଁ। ସେଇ ଦଳ ଟିକେଟ୍ ନ ଦେବା ହେତୁ ଆମ ସାହିର ସମସ୍ତ ମୁରବୀ ଭାଇ ଭଉଣୀମାନେ ମୋତେ ଏକାଠି ହୋଇ ସମସ୍ତେ କହିଲେ ଯେ ତୁମେ ଏଥର ସ୍ୱାଧୀନ ଭାବେ ଛିଡ଼ା ହୁଅ, ଆମେ ତୁମକୁ ବିଜୟ କରାଇବୁ।
ଆଚ୍ଛା, ଦଳ ତାମାନେ ଆପଣଙ୍କୁ ଅଣଦେଖା କରିବା ଯୋଗୁଁ ଆପଣ ସ୍ୱାଧୀନ ଭାବରେ ଛିଡ଼ା ହେବା ପାଇଁକି ଇଚ୍ଛା ପ୍ରକାଶ କଲେ। ଏବଂ ଆପଣଙ୍କର ୱାର୍ଡ଼ର କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଲୋକମାନଙ୍କର, ଆଉ ୱାର୍ଡ଼ର କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି?
ମେନ୍ ତ ମୁକୁଳା ଡ୍ରେନ୍ ତ ପ୍ରଥମ ସମସ୍ୟା। ୱାର୍ଡ଼ରେ ପାଣି ଜମିଯାଉଛି, ଅସରାଏ ବର୍ଷା ହେଲେ ୱାର୍ଡ଼ରେ ପାଣିର ନିଷ୍କାସନ ଠିକ୍ ଭାବେ ହୋଇପାରୁନାହିଁ। ଆଉ ମଶା ଦାଉରୁ ପୁରା ରକ୍ଷା ପାଇବା ପାଇଁ ମଶା ତେଲ ବି ବ୍ୟବହାର କରାଯାଉନି ଠିକ୍ ସମୟରେ। ଯେଉଁ ସମୟରେ ମଶା ହେଉଛି, ଆମର ପ୍ରବଳ ମଶା ଆମର ଏରିଆରେ, ମାନେ ଟିକେ କେଉଁଠି ଗୋଟେ 5 ମିନିଟ୍ କି 2 ମିନିଟ୍ ଛିଡ଼ା ହେଇଯିବେ, ମଶା ଆପଣଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିବେ। ଏଇଭଳି ୱାର୍ଡ଼ର ପରିସ୍ଥିତି। ସେଥିପାଇଁକି ତାକୁ ଦୂର କରିବା, ଡ୍ରେନ୍ ସମସ୍ୟା ଦୂର କରାଇବା, ରାସ୍ତା କାମ କିଛି ରହିଯାଇଛି ଅଧୁରା ତାକୁ କରିବା, କିଛିଟା ପୋଖରୀ ଅଛି ଯେଉଁଟାକି ନାଳ ଉପରେ ସ୍ଲାବ୍ ବି ପଡ଼ିପାରୁନାହିଁ, ପୋଖରୀ ଅଛି ତାକୁ ପୁନରୁଦ୍ଧାର କରିବା, ଏଇସବୁ କାର୍ଯ୍ୟ ଲୋକମାନଙ୍କ ପାଖରେ ଉପସ୍ଥାପନ କରାହେଉଛି।
ଆଚ୍ଛା, ଏହା ପୂର୍ବରୁ ବୋଧେ ଆପଣଙ୍କ ୱାର୍ଡ଼ରେ ବିଜେଡ଼ି ପ୍ରାର୍ଥିନୀ କର୍ପୋରେଟର ପ୍ରାର୍ଥୀ ଭାବେ ଥିଲେ, ତାଙ୍କ ସମୟରେ ତ କିଛି କାର୍ଯ୍ୟ ହେଇଥିବ ନା?
ତାଙ୍କ ସମୟରେ କିଛି କାର୍ଯ୍ୟ ହେଇନାହିଁ। ଯେଉଁଟା ହେଇଛି ରେ କାମ ହେବା କଥା ବସ୍ତି ଅଞ୍ଚଳରେ, ସେଇଟା ଆସିକି ସେ ପକାଇ ଦେଇଛନ୍ତି ରେ କାମ। ରେ ଘର କେଉଁ ଜାଗାରେ ହୁଏ? ଯେଉଁଠି ବସ୍ତି ଥାଏ। ସେ ବାବଦରେ କରିପାରିଲେ ନାହିଁ ସିଏ ଆଜି ପର୍ଯ୍ୟନ୍ତ। ରେ ଘର ପଇସା ଆସିଛି, ସବୁ ଆସିଛି, କିନ୍ତୁ ରେ ଘର ଆସିକି ପହଞ୍ଚି ଆମର ଚହଟା ନଗରରେ। ଚହଟା ନଗରରେ ପହଞ୍ଚିବା କଥା କମ୍ୟୁନିଟି ହଲ୍, କମ୍ୟୁନିଟି ହଲ୍ ବାବଦରେ ଆଣିଥିଲେ ବହୁତ ଭଲ ହେଇଥାନ୍ତା। ସେ ରେ ଘର ଆଣି କଲେ, ଯେଉଁଦ୍ୱାରା କି ସେଠି ତାକୁ ଆମର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ତଁଳା ସାହି, ବାଉରି ସାହି, ଏସବୁ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ବେଶ କରିକି ହାଡ଼ି ସାହି, ତଁଳା ସାହି, ହଁ, ସେମାନଙ୍କର ପାଇଁ କ'ଣ ସେ ରେ ଘରଟା ଏ ଜାଗାରେ ଠିକ୍? ତା ପାଇଁକି ସେ ଅଧୁରା ହେଇକି ପଡ଼ି, ସେ କାମ ବି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ ସେ ଠିକ୍ ସମୟରେ। ସେଠି ବି କରିଦେଲେ କିଛି ଯାହା ବି ଯେମିତି ହେଇଥାନ୍ତା, ଏପର୍ଯ୍ୟନ୍ତ କିନ୍ତୁ ସେ କାମ ବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ।
ଆଚ୍ଛା, ଆପଣଙ୍କର ପୂର୍ବରୁ କ'ଣ ରହିଛି ଆପଣଙ୍କର ୱାର୍ଡ଼ରେ ଲୋକମାନଙ୍କ ପାଇଁ ଆପଣ କ'ଣ କରିଛନ୍ତି, ଯାହାକୁ ନେଇକି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ମୋର ଗୋଟିଏ
କ'ଣ କିଛି ଗଠନମୂଳକ କାମ କରିଛନ୍ତି ଆପଣଙ୍କ ୱାର୍ଡ଼ରେ?
ଆଜ୍ଞା, ମୋ ସାଙ୍ଗଠନିକ କାର୍ଯ୍ୟକ୍ରମ ମୋର ଅଛି, ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛି, ପ୍ଲସ୍ ତା ଦେହରେ ଆସି ସମସ୍ତଙ୍କ ସହିତ ମୁଁ ସୁସମ୍ପର୍କ ରଖିଛି। ସମସ୍ତଙ୍କ ଘରର କିଛି ନା କିଛି ଅସୁବିଧା ସୁବିଧାରେ ମୁଁ ଆସି ଛିଡ଼ା ହୁଏ, ଯେଉଁଥିରେ କି ମୋତେ ଲୋକମାନେ ଭଲ ପାଆନ୍ତି। ସେଥିପାଇଁ କି ମୋତେ ଆମ ସାହି ତରଫରୁ ବାଉରି ସାହି, ମଠ ସାହି ଆଉ ତଁଳା ସାହି ସବୁ ସାହିର ମୋତେ ୱାର୍ଡ଼ ମାନେ ଦେଲେ ଯେ ଆମେ ତୁମକୁ ସ୍ୱାଧୀନ ଭାବେ ଯେମିତି ହେଲେ ଆମେ ଜିତେଇବୁ। ସେଥିପାଇଁ ମୁଁ ଛିଡ଼ା ହେଇଛି।
ଆଚ୍ଛା, ଆପଣ ଜିତିଲେ, ଆପଣ ଯଦି ସ୍ୱାଧୀନ ଭାବରେ ଜିତନ୍ତି, ତାହେଲେ ଆପଣ ନିଜ ୱାର୍ଡ଼ର କେଉଁ ସବୁ ସମସ୍ୟା, ମୌଳିକ ସମସ୍ୟା ଗୁଡ଼ାକୁ ଆପଣ ସମାଧାନ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରଥମ କଥା ତ ସ୍ଲାବ୍ ଯେଉଁ ଏରିଆରେ ପଡ଼ିନି ସ୍ଲାବ୍ ପଡ଼ିବ, ନଳା ନର୍ଦ୍ଦମା ସେଇଟା କାମ ହେଇନି, ଯେଉଁ ଏରିଆରେ ପାଣି ଜମିକି ରହୁଛି ସେଇଟା ପ୍ରଥମ କର୍ତ୍ତବ୍ୟ ମୋର କରିବାର। ତାପରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବହୁତ ଖୁଣ୍ଟ ପଡ଼ିକି ଅଛି, ଯେଉଁଥିରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁ ବି ନାହିଁ ଠିକ୍ସେରେ। ସେଇସବୁ ସମସ୍ୟା ନେଇକି ମୁଁ ଓହ୍ଲେଇଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ନିର୍ବାଚନରେ ପ୍ରମୁଖ ଦଳମାନଙ୍କର ଯେଭଳି ନିର୍ବାଚନ ଖର୍ଚ୍ଚ ରହୁଛି, ଆଶାତୀତ ଭାବରେ ନିର୍ବାଚନ ଖର୍ଚ୍ଚ ରହୁଛି, ଯେଉଁଟାକି ନିର୍ବାଚନକୁ ବି ପ୍ରଭାବିତ କରୁଛି କିଛି ମାତ୍ରାରେ, ତ ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ ସେ ଯେଉଁ ସେମାନଙ୍କ ଭଳି ଯେମିତି ସେମାନେ ଖର୍ଚ୍ଚ କରୁଛନ୍ତି, ସେଭଳି ଆପଣ ତ ଖର୍ଚ୍ଚ କରିପାରିବେ ନାହିଁ। ତ ଆପଣ ଏ ବାବଦରେ କେମିତି ସେମାନଙ୍କୁ ସମ୍ମୁଖୀନ ହେବେ?
ସମସ୍ତେ କହୁଛନ୍ତି ସେମାନେ ବହୁତ ପଇସା ଖର୍ଚ୍ଚ କରିବେ, କିନ୍ତୁ ମୁଁ ତ କରିପାରିବି ନାହିଁ। ସେଇଟା ସଠିକ୍ କଥା ଆପଣ କହିଲେ। ଯେତିକି ମାତ୍ରାରେ ମୁଁ ପାରିବି, ଯେଉଁ ମାତ୍ରାରେ ମୁଁ ପାରିବି, ଲୋକଙ୍କ ପାଖରେ ପହଞ୍ଚିବି। ମୋର ପଇସା ନେଇ ଭୋଟ ଭିକ୍ଷା ତ କରିପାରିବି। ଆଉ ଜନତା ତ ତାଙ୍କୁ ଲୋକ ଦେଖିକି ଭୋଟ ଦେବେ। ମୁଁ ତ କାହାକୁ କହିପାରିବିନି ତୁମେ ଆକୁ ଦିଅ ତାକୁ ଦିଅ ବୋଲି ଭୋଟ। ସେଇଟା ହେଉଛି କଥା କ'ଣ ନା, ମୋ ପାଖରେ ଯାହା ଅଛି ସମ୍ବଳ, ମୁଁ ତାରି ମଧ୍ୟରେ ଲଢ଼ିବି। ମୋର ବେଶୀ ବେଶୀ କିଛି ନାହିଁ ଯେ ମୁଁ ଲଢ଼ିବି। ଦଳ ବହୁତ ପଇସା ଦେବ ତାଙ୍କୁ, ସେ ଦଳ ତରଫରୁ ଲଢ଼ିପାରିବେ, ପଇସା ଖର୍ଚ୍ଚ କରିପାରିବେ, ସବୁ କରିପାରିବେ। କିନ୍ତୁ ମୋର ବ୍ୟକ୍ତିଗତ ଯେତିକି, ତା ଦେହରେ ମୁଁ ଭୋଟ ଭିକ୍ଷା କରି କରି ଚାଲିଛି।
ଆଚ୍ଛା, ଆପଣ ଆପଣଙ୍କର ବିଗତ ଦିନର ଯେଉଁ ଆପଣଙ୍କର ରହିଛି ଗଠନମୂଳକ କାର୍ଯ୍ୟ, ଆପଣ ତାକୁ ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମ ଉତ୍କଳ ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଓ ଧନ୍ୟବାଦ। କଟକରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ମୁଁ ମନୋଜ ମଲ୍ଲିକ, ଆମେ ଉତ୍କଳ ଟିଭି।